ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କ'ଣ ହେଉଛି ହେଡଲାଇନ୍ସ। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ବିରୋଧରେ ପ୍ରତିବାଦ। ନିଜ ଦେଶରେ ବିରୋଧର ଶିକାର ହେଲେଣି Donald Trump. No Kings protest ଜରିଆରେ ରାସ୍ତାକୁ ଓହ୍ଲାଇଲେଣି ଲକ୍ଷ ଲକ୍ଷ ଆମେରିକୀୟ। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ, ଥମିବା ବଦଳରେ ଭୟଙ୍କର ରୂପ ନେଉଛି ଉତ୍ତେଜନା। ତେହେରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ। ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖିଲେ କଫିନରେ ଯିବ ମୃତଦେହ। ମଧ୍ୟପ୍ରାଚ୍ୟରୁ ଆସିଲା ଆଶ୍ୱସ୍ତିକର ଖବର। ଭାରତର ଆଉ ଦୁଇ ଏଲ୍ପିଜି ଜାହାଜକୁ ଛାଡ଼ିଲା ଇରାନ। ଓମାନ ଉପସାଗର ମୁହାଁ BWELM ଏବଂ BWTYR। ସ୍ୱଦେଶ ଫେରୁଛନ୍ତି ଦୀର୍ଘ ଦିନ ହେବ ଫସି ରହିଥିବା ଓଡ଼ିଆ ଅଫିସର ଅଶୋକ ଦୀକ୍ଷିତ। ଟିଟଲାଗଡ଼ ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳିଚାଳନା ଘଟଣା। ବିଧାୟକଙ୍କ ପିଏସ୍ଓଙ୍କୁ ନିଲମ୍ବିତ କଲା ଜିଲ୍ଲା ପୋଲିସ ମୁଖ୍ୟାଳୟ। ସେପଟେ ଭିଡିଓ ଭାଇରାଲ ପରେ ମୁହଁ ଖୋଲିଲେ ବିଧାୟକ ନବୀନ ଜୈନ। କହିଲେ, ଖେଳନା ବନ୍ଧୁକ ଧରି ଫୁଟାଇଥିଲି। ସୁନ୍ଦରଗଡ଼ ଯୋଗୀ ଜେଗେନ ପାହାଡ଼ରେ ବାଘର ପାଦ ଚିହ୍ନ। ଟ୍ରାକିଂ କ୍ୟାମେରା ଲଗାଇଲା ବନ ବିଭାଗ। ପାହାଡ଼ ତଳେ ଖଣ୍ଡିଆ ଖାବରା ଗାଈ ଏବଂ ପାଦଚିହ୍ନ ଠାବ ପରେ ତଦନ୍ତ କଲା ବିଭାଗ। କଲରିଆ ପତରିଆ ନା ଅନ୍ୟ କେଉଁ ଜନ୍ତୁ ଅସ୍ପଷ୍ଟ। ନକଲି ଯୁକ୍ତ ଦୁଇ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରିବା ପଡ଼ିଲା ମହଙ୍ଗା। ଥାନାରେ ଏତଲା ଦେଲେ ନବରଙ୍ଗପୁର ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଗଣଶିକ୍ଷା ମନ୍ତ୍ରୀ କହିଲେ, ବେଆଇନ କାର୍ଯ୍ୟ କରୁଥିବା ଲୋକଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆରମ୍ଭ ହେଲା ଆଇପିଏଲ୍ ମହାସମର। ବିଜୟରୁ ଆରସିବିର ବିଜୟ ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦକୁ 6 ୱିକେଟ୍ରେ ପରାସ୍ତ କଲା ଦଳ। ବିଜୟ ଭେଟିଦେଲେ କୋହଲି ଏବଂ ପାଡ଼ିକଲ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
America ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ବିରୋଧରେ ପ୍ରତିବାଦ। ନିଜ ଦେଶରେ ବିରୋଧର ଶିକାର ହୋଇଛନ୍ତି Donald Trump. No Kings protest ଜରିଆରେ ଟ୍ରମ୍ପଙ୍କ ବିରୋଧରେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। 50ଟି ରାଜ୍ୟରେ 3200ରୁ ଅଧିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣ ଟ୍ରମ୍ପଙ୍କ ବିରୋଧରେ ନାରାବାଜି କରିଛନ୍ତି। କେବଳ ମଧ୍ୟପ୍ରାଚ୍ୟ ଯୁଦ୍ଧ ନୁହେଁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଠୋର ପ୍ରବାସୀ ନୀତି, ଅନ୍ୟ କିଛି ନୀତି ବିରୋଧରେ ମଧ୍ୟ ପ୍ରତିବାଦ ବୃଦ୍ଧି ପାଉଛି। ଏହା ଆମେରିକା ଇତିହାସରେ ସବୁଠୁ ବଡ଼ ଏକଦିନିକିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ନ୍ୟୁୟର୍କ, ଲସ୍ ଆଞ୍ଜେଲ୍ସ ଏବଂ ୱାଶିଂଟନରେ ମଧ୍ୟ ବଡ଼ ରାଲି ଅନୁଷ୍ଠିତ ହୋଇଥିବା ବେଳେ ଟ୍ରମ୍ପଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଗତବର୍ଷ ଜୁନ୍ 14 ତାରିଖରେ ନୋ କିଙ୍ଗସ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଥମ ପ୍ରଦର୍ଶନରେ 4ରୁ 6 ଲକ୍ଷ ଲୋକ ଅଂଶଗ୍ରହଣ କରିଥିଲେ। ଅକ୍ଟୋବରରେ ଦ୍ୱିତୀୟ ପ୍ରଦର୍ଶନରେ ପ୍ରାୟ 70 ଲକ୍ଷ ଲୋକ 27ରୁ ଅଧିକ ସହରରେ ରାସ୍ତାକୁ ଓହ୍ଲାଇଥିଲେ। ଏଥର ଏପରି ସମୟରେ ପ୍ରତିବାଦ କରାଯାଉଛି, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ବିରୋଧରେ ମଧ୍ୟ ପ୍ରତିବାଦ ତୀବ୍ରତର ହେଉଛି। ୱାଶିଂଟନ ପ୍ରଦର୍ଶନରେ ଅଂଶଗ୍ରହଣ କରୁଥିବା ମୋର୍ଗାନ ଟେଲର ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକାରେ ସାମିଲ ହେବା ପାଇଁ ସମାଲୋଚନା କରିଛନ୍ତି। ଏହାଦ୍ୱାରା ନିଜ ଦେଶ ମଧ୍ୟ ପ୍ରଭାବିତ ହେଉଥିବା ସେ ଅଭିଯୋଗ କରିଛନ୍ତି। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଛି ମାସେ। ଥମିବା ବଦଳରେ ଉତ୍ତେଜନା ଏବେ ଭୟଙ୍କର ରୂପ ନେଉଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସ୍ପଷ୍ଟ କରିଛନ୍ତି ଯେ ଇରାନ ବର୍ତ୍ତମାନ କୌଣସି ଆଲୋଚନା କରିବା ପାଇଁ ଚାହୁଁନାହିଁ ଏବଂ ନିଜର ପ୍ରତିରୋଧ ଜାରି ରଖିବ। ଇରାନର ପ୍ରମୁଖ ଇଂରାଜୀ ଭାଷାର ଖବରକାଗଜ ତେହେରାନ ଟାଇମ୍ସ ଆମେରିକାକୁ କଡ଼ା ଚେତାବନୀ ଦେଉଛି ଏବଂ ପ୍ରଥମ ପୃଷ୍ଠର ବାର୍ତ୍ତା ଜାରି କରି କହିଛି ଯେ ଯଦି ଆମେରିକା ସୈନ୍ୟ ଇରାନ ମାଟିରେ ପାଦ ରଖନ୍ତି, ତେବେ ସେମାନେ କେବଳ କଫିନରେ ଫେରିବେ। ଇରାନୀ ଖବରକାଗଜ ଏହି ଚେତାବନୀ ଏପରି ଏକ ସମୟରେ ଜାରି କରୁଛି, ଯେତେବେଳେ ଆମେରିକା ଇରାନ ଏକ ସ୍ଥଳ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଚିନ୍ତା କରୁଛି। ଏ ସମୟରେ ଆମେରିକା କେନ୍ଦ୍ରୀୟ କମାଣ୍ଡ ଶନିବାର ଘୋଷଣା କରୁଛି ଯେ ପଶ୍ଚିମ ଏସିଆରେ ଅଧିକ ଆମେରିକୀୟ ସୈନ୍ୟ ପହଞ୍ଚୁଛନ୍ତି ଏବଂ ପ୍ରାୟ 2500 ମେରାଇନ୍ ସୈନ୍ୟକୁ ନେଇ ଏକ ନୌସେନା ଜାହାଜ ଏ ଅଞ୍ଚଳରେ ପହଞ୍ଚୁଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବାରମ୍ବାର ଇରାନ ସହିତ ଆଲୋଚନା ନିୟୋଜିତ ଥିବା ଦାବି କରିଛନ୍ତି। ତେହେରାନ ସ୍ପଷ୍ଟ କରୁଛି ଯେ ଆମେରିକା ସହିତ କୌଣସି ଆଲୋଚନା ହୋଇନି। ଏହା ବ୍ୟତୀତ ତେହେରାନ ଆମେରିକାର 15 ସୂତ୍ରୀ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ଯୁଦ୍ଧ ଜାରି ରଖିବା ପାଇଁ ଚେତାବନୀ ଦେଉଛି। ଇସଲାମାବାଦରେ ଚାରି ଦେଶର ମହାମିଳନ ଆଜି ବସିବ। ପାକିସ୍ତାନ, ସାଉଦି ଆରବ, ତୁର୍କୀ ଏବଂ ଇଜିପ୍ଟର ବୈଦେଶିକ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧକାଳୀନ ପରିସ୍ଥିତି ଏବଂ ଆଞ୍ଚଳିକ ଅସ୍ଥିରତା ଭିତରେ ଏହି ବୈଠକ ବସିବାକୁ ଯାଉଛି। ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇଶାକ ଦାରଙ୍କ ନିମନ୍ତ୍ରଣ କ୍ରମେ ସାଉଦି ଆରବର ପ୍ରିନ୍ସ ଫୈସଲ ବିନ୍ ଫରହାନ, ତୁର୍କୀର ହାକାନ ଫିଦାନ ଏବଂ ଇଜିପ୍ଟର ବଦ୍ର ଅବଦେଲେତି ଦୁଇଦିନିଆ ପାକିସ୍ତାନ ଗସ୍ତରେ ଅଛନ୍ତି। ଏ ବୈଠକରେ ଚାରୋଟି ପ୍ରମୁଖ ମୁସଲିମ ରାଷ୍ଟ୍ର ମଧ୍ୟରେ ରଣନୈତିକ ସମ୍ପର୍କ ଏବଂ ପାରସ୍ପରିକ ସହଯୋଗକୁ ସୁଦୃଢ଼ କରିବା ଉପରେ ଆଲୋଚନା ହେବ। ବିଶେଷ କରି ଇରାନ ଇସ୍ରାଏଲ ସଂଘର୍ଷ ଯୋଗୁଁ ସୃଷ୍ଟି ହୋଇଥିବା ଉତ୍ତେଜନାକୁ କିପରି ପ୍ରଶମିତ କରାଯାଇପାରିବ, ସେ ନେଇ ଏକ ମିଳିତ ଆଞ୍ଚଳିକ ରଣନୀତି ପ୍ରସ୍ତୁତ କରାଯିବ। ଏ ପ୍ରତିନିଧିମାନେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଇରାନ ଭାରତର ଆଉ ଦୁଇଟି ଏଲ୍ପିଜି ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ ଲାଗି ଅନୁମତି ଦେଉଛି। ଜାହାଜ ଚଳାଚଳ ସଂକ୍ରାନ୍ତ ସତ୍ୟ ତଥ୍ୟରୁ ଜଣାପଡ଼ୁଛି ଯେ BWELM ଏବଂ BWTYR ଜାହାଜ ଓମାନ ଉପସାଗର ମୁହାଁ ହୋଇଛି। ଭାରତର ପତାକା ଲାଗିଥିବା ଇଏ ଦୁଇଟି ଜାହାଜରେ 90,000 ଟନ୍ରୁ ଅଧିକ ଏଲ୍ପିଜି ରହୁଛି। ତେବେ ଭାରତର ଆଉ ପାଞ୍ଚଟି ଜାହାଜ ସଂଯୁକ୍ତ ଆରବ ଏମିରେଟ୍ସ ନିକଟ ସମୁଦ୍ରରେ ଅଟକି ରହିଛନ୍ତି। ସେଗୁଡ଼ିକରେ ଅଶୋଧିତ ତେଲ ରହୁଛି। ହରମୁଜ ପ୍ରଣାଳୀ ଅତିକ୍ରମ କରିବା ଲାଗି ସେମାନଙ୍କ ଅନୁମତିକୁ ଅପେକ୍ଷା କରିଛନ୍ତି। ଭାରତ ଅଭିମୁଖେ ଆସୁଥିବା ଇଏ ଜାହାଜରେ ସ୍ୱଦେଶ ଫେରୁଛନ୍ତି ଓଡ଼ିଆ ଅଫିସର ଅଶୋକ ଦୀକ୍ଷିତ। ସୁରକ୍ଷା ପଥରେ ଆଗକୁ ବଢୁଥିବା ସମୟରେ ଏହା ଏକ ନୂତନ ଆରମ୍ଭ ପରି ଲାଗୁଛି। ଏହା ମୁକ୍ତି, ଆଶା ଓ କୃତଜ୍ଞତାର ମୁହୂର୍ତ୍ତ ବୋଲି ଅଶୋକ କହିଛନ୍ତି। ଏହା ସହିତ ସୁରକ୍ଷିତ ଭାବରେ ଭାରତ ଅଭିମୁଖେ ଆସୁଥିବା ବେଳେ ସେ ଏଥିପାଇଁ ଭାରତୀୟ ନୌସେନା ଏବଂ ଭାରତ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛନ୍ତି। ଯୁଦ୍ଧ ଗତ ମାସ 28 ତାରିଖରେ ଆରମ୍ଭ ହେବା ଦିନଠୁ ବର୍ତ୍ତମାନ ସୁଦ୍ଧା ଭାରତର ଚାରିଟି ଜାହାଜ ନିରାପଦରେ ହରମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ସେହି ଜାହାଜଗୁଡ଼ିକ ବର୍ତ୍ତମାନ ସମୟରେ କେମିତି ସୁରକ୍ଷିତ ଭାବରେ ଆସୁଛନ୍ତି ତାହା ଦେଖିବାକୁ ମିଳୁଛି। ଶେଷ ହେଲା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସହିତ ରାଜ୍ୟର ବିଭିନ୍ନ ବାର ଆସୋସିଏସନ ନିର୍ବାଚନ। ବରିଷ୍ଠ ଆଇନଜୀବୀ ଲଲାଟେନ୍ଦୁ ସାମନ୍ତରାୟ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଇନଜୀବୀ ହୃଦାନନ୍ଦ ମହାପାତ୍ର ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସଭାପତି ଭାବେ ନିର୍ବାଚିତ ହୋଇଥିବା ଲଲାଟେନ୍ଦୁ ସାମନ୍ତରାୟ 1718 ଖଣ୍ଡ ଭୋଟ ପାଇ ନିଜର ନିକଟତର ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମୀଧର ପଙ୍ଗାରୀଙ୍କୁ 842 ଖଣ୍ଡ ଭୋଟରେ ପରାସ୍ତ କରୁଛନ୍ତି। ସେପରି ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ହୃଦାନନ୍ଦ ମହାପାତ୍ର ମୋଟ 1491 ଖଣ୍ଡ ଭୋଟ ପାଇଛନ୍ତି। ନିଜର ନିକଟତର ପ୍ରତିଦ୍ୱନ୍ଦ୍ୱୀ କବିରାଜ ପ୍ରଧାନଙ୍କଠାରୁ 790 ଖଣ୍ଡ ଅଧିକ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ଶେଷ ହୋଇଛି ଭୁବନେଶ୍ୱର ବାର ଆସୋସିଏସନ ନିର୍ବାଚନ। ବରିଷ୍ଠ ଆଇନଜୀବୀ ଅଶୋକ କୁମାର ଛୋଟରାୟ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସୁମନ ରାଉତରାୟ ସମ୍ପାଦକ, ସୁଶାନ୍ତ ଦାସ ଉପସଭାପତି, ସଙ୍ଗୀତା ପଟ୍ଟନାୟକ ଯୁଗ୍ମ ସମ୍ପାଦକ ହୋଇଛନ୍ତି। ସେପରି ଜ୍ୟୋତିର୍ମୟ ପଣ୍ଡା ସହ ସମ୍ପାଦକ, ହିତେନ ନାୟକ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। 8 ଜଣ କାର୍ଯ୍ୟନିର୍ବାହୀ ସଦସ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ବାଜା ବଜାଇ, ବାଣ ଫୁଟାଇ ବିଜୟ ଉତ୍ସବକୁ ପାଳନ କରାଯାଉଛି। ସଭାପତି ପ୍ରଥମ ପ୍ରତିକ୍ରିୟା ଦେଇ କହୁଛନ୍ତି କି ଭୁବନେଶ୍ୱର ବାରକୁ ମଡେଲ ବାର କରାଯିବ। ପବିତ୍ର ରାମନବମୀ ଶୋଭାଯାତ୍ରାରେ ସର୍ବସାଧାରଣରେ ଏକାଧିକ ଥର ଗୁଳି ଫୁଟାଇ ବିବାଦୀ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବିଧାୟକ ନବୀନ ଜୈନ। ପ୍ରଥମେ ନକଲି ପିସ୍ତଲ କହି କଥା ପାଉନଥିବା ବିଧାୟକଙ୍କ ନିକଟରୁ ଅସଲି ପିସ୍ତଲ ପୋଲିସ ଜବତ କରିଛି। ଫାଙ୍କା ଗୁଳିଚାଳନାରେ ବିଧାୟକଙ୍କ ପାଖେ ପାଖେ ରଖି ସହଯୋଗ କରୁଥିବା ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଉଛି। ଟିଟଲାଗଡ଼ ଥାନାରେ ସମସ୍ତ ପକ୍ଷଙ୍କ ନାଁରେ ମାମଲା ରୁଜୁ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ଠିକାଦାରପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଶୁକ୍ରବାର ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା କରି ନଗର ପରିକ୍ରମା କରିଥିଲେ। କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ଭୂମିକାରେ ସଜେଇ ହୋଇ ଏକ ସୁସଜ୍ଜିତ ରଥରେ ବସିଥିଲେ। ରାମ ନାମରେ ସମଗ୍ର ସହର ପ୍ରକମ୍ପିତ ହେଉଥିଲା। ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରାରେ ସାମିଲ ହେବା ସହିତ ଡିଜେ ଧୁନେ ମତୁଆଲା ହୋଇ ରାସ୍ତା ସାରା ନାଚ ଗୀତରେ ମସଗୁଲ ଥିଲେ। ଶାସ୍ତ୍ରୀ ଛକରେ ଶୋଭାଯାତ୍ରା ପହଞ୍ଚିବା ପରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ସାମିଲ ହୋଇଥିଲେ ଏବଂ ବ୍ୟକ୍ତିଗତ ଭାବରେ ସେ ନିଜେ ଏଥିରେ ସାମିଲ ହୋଇଥିଲେ। ନକଲି ଯୁକ୍ତ ଦୁଇ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରିବା ଏବେ ଜଣେ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଜାଲ ପ୍ରମାଣପତ୍ର ଜରିଆରେ ଚାକିରି ପାଇଥିବା ଅଭିଯୋଗରେ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସୁଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। କୃଷି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ ସନ୍ଧର ମାଝୀ। ସନ୍ଧର ଚାକିରି ସମୟରେ କର୍ଣ୍ଣାଟକ ହୁବୁଳି ସ୍ଥିତ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ପାସ୍ କରିଥିବା ଏକ ଯୁକ୍ତ ଦୁଇ ପ୍ରମାଣପତ୍ର ଦାଖଲ କରିଥିଲେ। ତେବେ ସାର୍ଟିଫିକେଟ୍ ନକଲି ବୋଲି ଅଭିଯୋଗ ହେବା ପରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ କର୍ଣ୍ଣାଟକକୁ ପଠାଇଥିଲେ। ଯାଞ୍ଚ ପରେ ଜଣାପଡ଼ିଲା ଯେ ଉକ୍ତ ପ୍ରମାଣପତ୍ରଟି ସମ୍ପୂର୍ଣ୍ଣ ନକଲି। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀ ଛାତ୍ରପତ୍ରୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ପିଓ ଈଶ୍ୱର ମାଝୀ ଥାନାରେ ସନ୍ଧର ମାଝୀଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି। ଅନ୍ୟପଟେ ଏ ଘଟଣାରେ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯେଉଁମାନେ ବି ଏଭଳି ଜାଲିଆତି କରି ଚାକିରି କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ବି ଯଦି ପ୍ରକୃତରେ ଯିଏମାନେ ବି ଫେକ୍ ସାର୍ଟିଫିକେଟ୍ରେ ଯଦି କେହି ବି ଯଦି ଚାକିରି କରୁଛନ୍ତି, ନିଶ୍ଚୟ ତାଙ୍କ ନିୟମ ଅନୁସାରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଆଉ ଇଏ ସରକାରରେ ଜିରୋ ଟଲେରାନ୍ସ ଅଛି। ଆଉ ଯିଏ ବି ଏଭଳି କାର୍ଯ୍ୟ କରୁଛି ତାଙ୍କୁ ନିଶ୍ଚୟ ଏମିତି ଅନେକ ଯେତେବେଳେ ବି ଯାହାର ବି ଫେକ୍ ସାର୍ଟିଫିକେଟ୍ ଧରା ପଡ଼ିଛି, ସେତେବେଳେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଧଣ୍ଡାମୁଣ୍ଡା ଗାଁରେ ରହସ୍ୟମୟ ଘଟଣା, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଗାଁରେ ପ୍ରଦୀପ ଦାସଙ୍କର ଘରେ ଦୀର୍ଘ 3 ମାସ ହେଲା ଶୂନ୍ୟ ଆକାଶରୁ ଦୈନିକ ଦୁଇଥର ଅଜଣା ହଳଦିଆ ରଙ୍ଗର ବିନ୍ଦୁ ବିନ୍ଦୁ ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ଏ ପଦାର୍ଥଟି କେବଳ ଦେଖିବାକୁ ଅଜବ ନୁହେଁ, ବରଂ ଏହା ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ ହୋଇଥିବାରୁ ପରିବାର ଲୋକ ଏବଂ ଭଡ଼ାଟିଆମାନେ ଅତିଷ୍ଠ। ଏ ରହସ୍ୟମୟ ବର୍ଷା କେବଳ ପ୍ରଦୀପ ଦାସଙ୍କର ଘର ପରିସରରେ ହିଁ କାହିଁକି ହେଉଛି? ଗାଁର ଅନ୍ୟ କୌଣସି ସ୍ଥାନରେ ଏହା ଦେଖାଯାଉନାହିଁ। ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଜଣା ବିପଦରୁ ରକ୍ଷା ପାଇବା ପାଇଁ ବୈଜ୍ଞାନିକମାନେ ତୁରନ୍ତ ଏ ସ୍ଥାନ ପରିଦର୍ଶନ କରି ପଦାର୍ଥର ପରୀକ୍ଷା କରନ୍ତୁ ଏବଂ ଏହା ପଛର ପ୍ରକୃତ ସତ୍ୟ ସାମ୍ନାକୁ ଆଣନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଆମେ ଏବେ ଅଛୁ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ଥାନା ଅନ୍ତର୍ଗତ ଧଣ୍ଡାମୁଣ୍ଡା ଗାଁରେ। ଆପଣମାନେ ବୋଧହୁଏ ବିଶ୍ୱାସ କରିପାରିବେନି ଏମିତି ଏକ ଘଟଣା, ଯେଉଁ ଘଟଣାକୁ ସାଧାରଣରେ ବୋଧହୁଏ ବିଶ୍ୱାସ କରିନପାରନ୍ତି, କିନ୍ତୁ ଆମ ସମ୍ମୁଖରେ ଆମେ ଏବେ ପ୍ରମାଣ ସହିତ ତାଙ୍କ ନିଜ ଯିଏ ଅଛନ୍ତି ପ୍ରଦୀପ ଦାସ ଯିଏ ଅଛନ୍ତି, ତାଙ୍କର ପୁଅ ମଧ୍ୟ ଆମକୁ ଯେଉଁ ଅପ୍ରାକୃତିକ ଯେଉଁ ଜିନିଷ ଯେଉଁ ଆକାଶରୁ ଝଡ଼ି ପଡ଼ୁଛି, ସେଇ ଅପ୍ରାକୃତିକ ଜିନିଷକୁ ସେ ଆଜି ପ୍ରମାଣ ସହିତ ଆମକୁ ଦେଖେଇଛନ୍ତି। ତ ଆସନ୍ତୁ ପଚାରି ବୁଝିବା ଯେ ଏଠି ଯିଏ ଅଛନ୍ତି ଘରର ମାଲିକ, ତାଙ୍କୁ ପଚାରି ବୁଝିବା ଯେ ସାର୍, ଏଇଠି ଯେଉଁ ଅପ୍ରାକୃତିକ ଜିନିଷଟିଏ ପଡ଼ୁଛି, କେବେଠୁ ପଡ଼ୁଛି ଏବଂ କେମିତି ପଡ଼ୁଛି?
ଏଇଟା ଦୀର୍ଘ 3 ମାସ ହେବ ପଡ଼ୁଛି।
ତ ସାର୍, ଏଇ ଯେଉଁ ପଡ଼ୁଛି, ଏଇଟା କି କେମିକାଲ ହେଇଥାଏ ପାରେ ନା ଆଉ କ'ଣ
ହେଇପାରିଥିବ ବୋଧେ। ସେଟା ପଡ଼ିଲା ପରେ ସେଟା ତାର କଲର୍ ହଳଦିଆ ହେଇଯାଉଛି।
କ'ଣ ବାସ୍ନା?
ଆଉ ବହୁତ ବେଡ୍ ସ୍ମେଲ୍ ହେଉଛି।
ସାର୍, ଏଇ ଯେଉଁ କ'ଣ କ'ଣ ଆପଣଙ୍କର ଯେଉଁ ସାମଗ୍ରୀ ଅଛି, କି କି ସାମଗ୍ରୀ ଉପରେ?
ସାମଗ୍ରୀ ଉପରେ ପଡ଼ିଛି ଦେଖନ୍ତୁ ସବୁଆଡ଼େ। ମୋ ଗାଡ଼ି ଥିଲା, ଗାଡ଼ି ଉପରେ ପଡ଼ିଛି, ସେ କେମିକାଲ ଛାଡ଼ୁନାହିଁ ବି। ବହୁତ କଷ୍ଟରେ ସେଟାକୁ ତାମାନେ ଡିଜେଲ କପଡ଼ାରେ ଛଡ଼ା ହେଇଛି।
ସାର୍, କ'ଣ ହେଇଥାଇପାରେ ଏଇଟା ବୋଲି ଭାବୁଛନ୍ତି?
କେଉଁ କେମିକାଲ ଗୋଟେ ପଡ଼ୁଛି ତ ମୁଁ ଜାଣିପାରୁନାହିଁ, ଉପରୁ ପଡ଼ୁଛି ସେଟା ପାର୍ଟିକୁଲାର ଆମରି ଏରିଆ ଭିତରେ, ମୋରି ଏରିଆ ଭିତରେ।
ଆପଣ ଧଣ୍ଡାମୁଣ୍ଡା ଗାଁରେ ଅନ୍ୟ କୌଣସି ଜାଗାରେ ପଡ଼ୁନି?
କୌଣସି ଜାଗାରେ ନାହିଁ।
ତ ସେ ଯେଉଁ କେମିକାଲଟା ପଡ଼ୁଛି, ସେ କେମିକାଲ ପଡ଼ିଲା ପରେ ଏଇ ସ୍ଥାନରେ କ'ଣ ବାସ୍ନା ହେଉଛି, କି ପ୍ରକାର ବ୍ୟାଡ଼ ସ୍ମେଲ୍ ହେଉଛି ଏବଂ ସେଟାକୁ ସଫା କଲେ ମଧ୍ୟ କେମିତି ଯାଉନି?
ସେଟା ଡିଜେଲ କପଡ଼ାରେ ସଫା କଲେ ଯାଇକି ଯାଉଛି, ନହେଲେ ସବୁଆଡ଼େ ପଡ଼ୁଛି ଘରର।
ଏଇଟା କେବେଠୁ ପଡ଼ୁଛି ସାର୍?
ଏଇଟା ଦୀର୍ଘ 3 ମାସ ହେଲାଣି।
ତ ସାଧାରଣ ଲୋକ ଏଇଟା ବିଶ୍ୱାସ କରିପାରିବେ?
ନା, କେହି ତ ବିଶ୍ୱାସ କରୁନାହାନ୍ତି।
ତ ଏବେ ଦେଖନ୍ତୁ, ଏବେ ଆମ ସାମ୍ନାରେ ତାଙ୍କର ପଡ଼ିଛି। ଯିଏ ଅଛନ୍ତି ଏଠି ଘର ଭଡ଼ା ନେଇକି ରହନ୍ତି, ତାଙ୍କର ଦେହରେ ମଧ୍ୟ ପଡ଼ିଲା। ତ ଏମିତି ଦିନ ତମାମ ପଡ଼ୁଛି। ତ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ସତ୍ୟନାରାୟଣ ପ୍ରଧାନ, ପ୍ରଦୀପ ଦାସ ସାର୍ଙ୍କର ଘରେ ଭଡ଼ା ରହୁଛି। ଆଉ ଦୀର୍ଘ 3 ମାସ ହେଲାଣି ଏମିତି ପଡ଼ୁଛି।
3 ମାସ ହେଲାଣି ପଡ଼ୁଛି?
3 ମାସ ହେଲାଣି ପଡ଼ୁଛି।
ତ କ'ଣ ଏମିତି ଆପଣ ଅନୁଭବ?
ପ୍ରଥମେ ପଡ଼ିଯାଉଛି ମୋ ଉପରେ ଯେହେତୁ ପଡ଼ୁଛି, କିନ୍ତୁ ପଡ଼ିଲା ବେଳେ ଦୁର୍ଗନ୍ଧ ବାସ୍ନା ହେଉଛି ଏବଂ ହଳଦିଆ ରଙ୍ଗ ଦେଖାଯାଉଛି।
ସାର୍, ଗୋଟେ କଥା ଗୋଟେ କଥା ହେଉଥିଲା ଯେ କଥା ଉଠୁଥିଲା ଯେ ବିଲ୍ ଗେଟ୍ସ ସିଏ ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ ରଶ୍ମିକୁ ସିଏ ପୃଥିବୀ ପୃଷ୍ଠକୁ କମ୍ ମାତ୍ରାରେ ପକାଇବା ପାଇଁ ଏମିତି ଗୋଟିଏ କେମିକାଲ ବ୍ୟବହାର କରୁଥିଲେ, ଏଇଟା ବି ହେଇଥାଇପାରେ କି?
କିଛି କେମିକାଲ ରିଆକ୍ସନ୍ ହେଇଥିବ। କିଛି ହେଇପାରେ, ମାନେ ସେଟା ଉପରୁ ପଡ଼ୁଛି, ଶୁଣିବାକୁ ପାଉଛୁ, କିଛି ଗୋଟେ ହେଇପାରେ, ମାନେ ଏ ଅପ୍ରାକୃତିକ ବର୍ଷା ଭାବରେ ହେଉଛି ଯାହା ଜଣାପଡ଼ୁଛି।
ସାର୍, ଏଇ ଯେଉଁ ପଡ଼ିଲା ଆପଣଙ୍କ ଦେହ
ହେଉଛି, ପ୍ରଥମେ ଦୁର୍ଗନ୍ଧ ହେଉଛି।
ତ ଆପଣଙ୍କ ଦେହରେ ଏବେ ଯେଉଁ ପଡ଼ିଲା, ଏଇଟା କି ପ୍ରକାର ସ୍ମେଲ୍ ହେଉଛି? ଆପଣ
ଦୁର୍ଗନ୍ଧ ହେଉଛି, ପୁରା ଦୁର୍ଗନ୍ଧ ହେଉଛି ଏବଂ ହଳଦିଆ ରଙ୍ଗ ଦେଖାଯାଉଛି।
ଏଇଟା ନିଶ୍ଚିତ ଭାବରେ ଅପ୍ରାକୃତିକ ଜିନିଷ। ଏଇଟା ବୈଜ୍ଞାନିକମାନେ ହିଁ ଜାଣିପାରିବେ ଏଇ କେଉଁଥିପାଇଁ ଏଇ ଘଟଣାଟା ଘଟୁଛି। ଧଣ୍ଡାମୁଣ୍ଡାରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ସମୟ ଅଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।